ମଙ୍ଗଳବାର ଛତିଶଗଡ଼ ଯିବ ବିଜେଡି ପୂର୍ଣ୍ଣାଙ୍ଗ କମିଟି। ମହାନଦୀ ଉପରେ ବ୍ୟାରେଜ ନିର୍ମାଣ ପ୍ରସଙ୍ଗରେ ତଥ୍ୟ ସଂଗ୍ରହ ପାଇଁ ଏହି ଟିମ୍ର ଛତିଶଗଡ଼ ଗସ୍ତ କରିବ। ଏଥିରେ ରମଣ ସିଂ ସରକାରଙ୍କ ମୌଖିକ ସମ୍ମତି ମିଳିଥିବା କହିଛନ୍ତି ବିଜୁ ଜନତା ଦଳର ପୂର୍ଣ୍ଣାଙ୍ଗ କମିଟି ଅଧ୍ୟକ୍ଷ ପ୍ରସନ୍ନ ଆଚାର୍ଯ୍ୟ। 9 ତାରିଖ ଦିନ ଝାରସୁଗୁଡ଼ାର ଲଖନପୁର ବ୍ଲକରେ କେଲୋ ପ୍ରକଳ୍ପ ଦ୍ୱାରା ପ୍ରଭାବିତ ଅଞ୍ଚଳର ଲୋକଙ୍କୁ ଭେଟିବା ପରେ ଛତିଶଗଡ଼ ଅଭିମୁଖେ ଯିବ ଟିମ୍। ସେଠାରେ କେଲୋ ଅର୍ପା ପ୍ରକଳ୍ପ ସହ ମହାନଦୀ ଉପରେ ନିର୍ମାଣ ହେଉଥିବା ବିଭିନ୍ନ ପ୍ରକଳ୍ପର ସ୍ଥିତି ଅନୁଧ୍ୟାନ କରିବ ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଗଠିତ ପୂର୍ଣ୍ଣାଙ୍ଗ କମିଟି। ଏହାସହ ଛତିଶଗଡ଼ ସରକାରର ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ଏହି ଦୁଇଦିନିଆ ଗସ୍ତ ସମୟରେ ରହିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମେ ସିଧାସଳଖ ଯିବା ଆମ ନ୍ୟୁଜ୍ ରୁମ୍କୁ। ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ବହୁ ବାଦ ବିବାଦ ପରେ ଏବଂ ବହୁ ରାଜନୀତି ପରେ ଶେଷରେ ବିଜେଡି ପୂର୍ଣ୍ଣାଙ୍ଗ କମିଟି ଛତିଶଗଡ଼ ଗସ୍ତ କରିବ ଏବଂ ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ ଯେଉଁ ସବୁ ବ୍ୟାରେଜ ନିର୍ମାଣ କରୁଛି ତାହାରି ଉପରେ ତଦନ୍ତ କରିବ। କଣ ରହିଛି ଅପଡେଟ୍ ଖବର?
ଯିଏ ପ୍ରସନ୍ନ ଆଚାର୍ଯ୍ୟ ସାଂସଦ ରହିଛନ୍ତି, ଯାହା ସେ ସୂଚନା ଦେଇଛନ୍ତି କି ଯେତେବେଳେ କେଲୋ ପ୍ରୋଜେକ୍ଟ କଥା ନେଇକରି ଯେତେବେଳେ ବାଦ ବିବାଦ ଆସିଥିଲା ଏବଂ ମହାନଦୀ ଉପରେ ଯେଉଁ ପ୍ରକଳ୍ପ ଛତିଶଗଡ଼ ନିର୍ମାଣ କରୁଛି ତାହାକୁ ନେଇ ଯେତେବେଳେ ବାଦ ବିବାଦ ଆସିଥିଲା ଏବଂ ବିଜେଡି ଯେଉଁ ନୂଆ କମିଟି ତିଆରି କରିଥିଲା, 12 ଜଣିଆ କମିଟି, ସେଥିରେ ଟେକ୍ନିକାଲ ଟିମ୍ ମଧ୍ୟ ରହିବ। ସେମାନେ ଯାହା ସୂଚନା ଦେଇଛନ୍ତି କି ସେମାନେ ଛତିଶଗଡ଼ ସରକାରଙ୍କୁ ଏଥିପାଇଁ ଲିଖିତ ଆକାରରେ ଜଣାଇଥିଲେ, କିନ୍ତୁ ଛତିଶଗଡ଼ ସରକାର ତାଙ୍କୁ ମୌଖିକ ଭାବରେ ଜଣାଇଛନ୍ତି କି ଯେହେତୁ ସେଠାରେ ବର୍ତ୍ତମାନ ପ୍ରଚୁର ବର୍ଷା ଚାଲିଛି, ତେଣୁ 2 ଦିନ ବିଳମ୍ବରେ ଆସିବା ପାଇଁ କହିଥିଲେ। ତାପରେ ଯାହା ମାନେ ନିଷ୍ପତ୍ତି ନେଇଛନ୍ତି କି ଆସନ୍ତା ମଙ୍ଗଳବାର ଏବଂ ବୁଧବାର 2 ଦିନ ଧରି ଏମାନେ ଗସ୍ତ ଆରମ୍ଭ କରିବେ ଏବଂ ଝାରସୁଗୁଡ଼ାରୁ ହିଁ ଏହି ଗସ୍ତ ଆରମ୍ଭ ହେବ। ଏବଂ ତା ପୂର୍ବରୁ ଝାରସୁଗୁଡ଼ାର ଯେଉଁ ଲଖନପୁର ଯେଉଁ ବ୍ଲକ ରହିଛି, ସେଠାରେ କେଲୋ ପ୍ରକଳ୍ପ ଦ୍ୱାରା ଯେଉଁ ପ୍ରଭାବିତ ହୋଇଛନ୍ତି ଯେଉଁ ଗ୍ରାମବାସୀମାନେ, ତାଙ୍କ ସହିତ ଆଲୋଚନା କରିବେ। ଯେଉଁ 6ଟି ପଞ୍ଚାୟତ କୁହାଯାଉଛି, ସେଠାରେ ଯେଉଁମାନେ କି କେଲୋ ପ୍ରୋଜେକ୍ଟ ଛତିଶଗଡ଼ରେ ନିର୍ମାଣ ହେଲା ପରେ ଯେଉଁଠିକି ଜଳସେଚନର ଅସୁବିଧା ହେଇଛି, ସେଇ ପ୍ରଭାବିତ ଲୋକଙ୍କ ସହିତ କଥାବାର୍ତ୍ତା କରିବେ ଏବଂ ସେଇଠାରୁ ସେ ଗସ୍ତ କାର୍ଯ୍ୟକ୍ରମ ଆରମ୍ଭ କରିବେ। ଏବଂ ମହାନଦୀ ଉପରେ ଯାହା ଯାହା ପ୍ରକଳ୍ପ ହେଉଛି, କେଲୋ ପ୍ରକଳ୍ପ ସହିତ ଯେଉଁ ଅର୍ପା ଭେନ୍ସଜୋର ପ୍ରୋଜେକ୍ଟ ଯେଉଁ ହେଉଛି, ତାକୁ ମଧ୍ୟ ସେମାନେ ନିରୀକ୍ଷଣ କରିବେ। ଆ ସହିତ ଯାହା ସେ ସୂଚନା ଦେଇଛନ୍ତି କି ମହାନଦୀ ଉପରେ ହେଉଥିବା ଏବଂ ମହାନଦୀର ଉପନଦୀ ଉପରେ ହେଉଥିବା ଯେକୌଣସି ପ୍ରକଳ୍ପକୁ ମଧ୍ୟ ସେମାନେ ସେଠାରେ ନିରୀକ୍ଷଣ କରିବେ ଏବଂ ଦରକାର ପଡ଼ିଲେ ସେଠାରେ ଯିଏ ଅଫିସରମାନେ ଅଛନ୍ତି, ଯେଉଁମାନେ ଅଧିକାରୀ ଅଛନ୍ତି ଜଳସମ୍ପଦ ବିଭାଗ ଛତିଶଗଡ଼ର, ତାଙ୍କ ସହିତ କଥାବାର୍ତ୍ତା ମଧ୍ୟ କରିବେ ଏବଂ କଥାବାର୍ତ୍ତା କରିସାରିଲା ପରେ ସେମାନେ ଏକ ପୂର୍ଣ୍ଣାଙ୍ଗ ରିପୋର୍ଟ ତିଆରି କରିବେ। ଯାହା ସେ ସୂଚନା ଦେଇଛନ୍ତି କି ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ହେଉଛି, ଯେଉଁ ପ୍ରକଳ୍ପ ଗୁଡ଼ିକ ହେଉଛି, ସେଗୁଡ଼ିକ ଯେଉଁ ଇରିଗେସନ ପାଇଁ ତାଙ୍କୁ ଯେଉଁ ମିଳିଛି, ଅନୁମତି ମିଳିଛି କି ଜଳସେଚନ ପାଇଁ କି ହିଁ ସେ ପ୍ରକଳ୍ପ ଗୁଡ଼ିକ ତିଆରି କରାଯାଉଛି। ଯେଉଁ 7ଟି ପ୍ରକଳ୍ପ ବର୍ତ୍ତମାନ ମହାନଦୀ ଉପରେ ହେଉଛି ବୋଲି ସେମାନେ କହିଛନ୍ତି ଏବଂ ଯାହା ସେ କହିଛନ୍ତି କି ପାଖାପାଖି 40 କିଲୋମିଟର ଦୂରତା ଭିତରେ ଏହି ପ୍ରକଳ୍ପ ଗୁଡ଼ିକ ତିଆରି ହେଉଛି, ତ ଏହାର ପ୍ରଭାବ ମହାନଦୀ ଉପରେ କ'ଣ ପଡ଼ିବ, ହୀରାକୁଦ ଉପରେ କ'ଣ ପଡ଼ିବ, ଏହାକୁ ନେଇକି ହିଁ ସେମାନେ ସମୀକ୍ଷା କରିବେ। ଯେମିତିକି ଯାହା ସେ ସୂଚନା ଦେଇଥିଲେ କି ଯାହା ବର୍ତ୍ତମାନ ତାଙ୍କ ପାଖରେ ସୂଚନା ରହିଛି କି ଜଳସେଚନ କରିବା ନାଁରେ ସେମାନେ ଏହି ଅନୁମତି ଆଣିଥିଲେ, CWC କୁହନ୍ତୁ କିମ୍ବା ପରିବେଶ ବିଭାଗ କୁହନ୍ତୁ, ସେଠାରୁ ଅନୁମତି ଆଣିଥିଲେ ଯେ ଏହି ପ୍ରୋଜେକ୍ଟ ଗୁଡ଼ିକ, ଯେ ପ୍ରକଳ୍ପ ଗୁଡ଼ିକ ଜଳସେଚନ ପାଇଁକି ହିଁ ବିନିଯୋଗ କରାଯିବ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି କି ପାଖାପାଖି 22ଟିରୁ 23ଟି କମ୍ପାନୀ ସେଠାରେ ତିଆରି କରାଯାଉଛି ଏବଂ ଏହି କମ୍ପାନୀମାନଙ୍କୁ ଜଳ ଯୋଗାଣ ପାଇଁ ଏହି ପ୍ରକଳ୍ପ ଗୁଡ଼ିକ ତିଆରି କରୁଛନ୍ତି ବୋଲି ଯାହା ପ୍ରସନ୍ନ ଆଚାର୍ଯ୍ୟ ସୂଚନା ଦେଇଥିଲେ। ତେଣୁ ଏହା ଉପରେ ମଧ୍ୟ ବିସ୍ତୃତ ଆଲୋଚନା ହେବ ଯେ କେଉଁ ଉଦ୍ଦେଶ୍ୟରେ ଏହି ବ୍ୟାରେଜ ଗୁଡ଼ିକ ନିର୍ମାଣ କରାଯାଉଛି, କେଉଁ ଉଦ୍ଦେଶ୍ୟରେ ଏହି ପ୍ରକଳ୍ପ ଗୁଡ଼ିକ ନିର୍ମାଣ କରାଯାଉଛି। ଏହା ପରେ ହିଁ ସେମାନେ ଆସିକି ପୂର୍ଣ୍ଣାଙ୍ଗ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିବେ। ମନ୍ଦାକିନୀ।
ତେବେ ଭବାନୀ, ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ସେଠାରେ କେତେ ଗୁଡ଼ିଏ ଶିଳ୍ପ ସଂସ୍ଥାନ ମଧ୍ୟ ପ୍ରତିଷ୍ଠା ହେବାର ଆୟୋଜନ କରୁଛି ଛତିଶଗଡ଼, ତେବେ ଏତେ ବିଳମ୍ବ କାହିଁ କଲା ବିଜେଡି ସେଠାରେ ପହଞ୍ଚିବା ପାଇଁ? ଯଦି ଦେଖିବା, ପୂର୍ବରୁ ସେ କହିଥିଲେ 7 ଏବଂ 8 ତାରିଖରେ ହୁଏତ ବିଜେଡି ଟିମ୍ ଯାଇପାରନ୍ତି, କିନ୍ତୁ ବର୍ତ୍ତମାନ ପୁଣି ଯାହା ଖବର ଆସି ପହଞ୍ଚୁଛି କି 9 ତାରିଖ ଦିନ ଯିବେ।
ଦେଖନ୍ତୁ, ସେ ଯାହା ସୂଚନା ଦେଇଥିଲେ କି ଛତିଶଗଡ଼ ସରକାର ହିଁ ତାଙ୍କୁ ଏଥିପାଇଁ ଅନୁମତି ଦେଇନଥିଲେ।
ଭବାନୀ, କିଛି ସମୟ ପାଇଁ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର। ମ୍ୟାଡାମ ସାମନ୍ତ ସିଂହାର, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ତେବେ ଯେଉଁଭଳି ଭାବରେ ବର୍ତ୍ତମାନ ବିଜେଡି ପୂର୍ଣ୍ଣାଙ୍ଗ ଟିମ୍ ଛତିଶଗଡ଼ ଗସ୍ତ କରିବ, ଏହାକୁ ନେଇ କଣ ପ୍ରତିକ୍ରିୟା ରଖିବେ?
ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ, ନିଶ୍ଚିତ ଭାବରେ ଯିବା କଥା। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଜେଡିର ଇଏ ଦଳୀୟ ଟିମ୍ ଯିବା ଅପେକ୍ଷା ଯଦି ଗୋଟେ ଅଫିସିଆଲ ଟିମ୍ ଯାଇଥାନ୍ତା, ଯୋଉଥିରେ ତାଙ୍କର ଚିଫ ସେକ୍ରେଟାରୀ ରୁହନ୍ତୁ, ତାଙ୍କର ୱାଟର ରିସୋର୍ସେସ୍ ବିଭାଗର ସଚିବ ରୁହନ୍ତୁ ବା ଅନ୍ୟାନ୍ୟ EIC ରୁହନ୍ତୁ, ଇଞ୍ଜିନିୟର ଇନ୍ ଚିଫ ରୁହନ୍ତୁ, ୱାଟର ଡିସ୍ପ୍ୟୁଟ୍ସ ଡିପାର୍ଟମେଣ୍ଟର ମୁଖ୍ୟ ଲୋକ ରୁହନ୍ତୁ, ଏମିତି ଯଦି ଗୋଟେ ଟିମ୍ ଯାଇଥାନ୍ତା, ତାହେଲେ ସେମାନେ ଗୋଟେ ଟେକ୍ନିକାଲ ଇଭାଲୁଏସନ ମଧ୍ୟ କରିପାରିଥାନ୍ତେ। ଗୋଟେ ପଲିଟିକାଲ ରାଜନୈତିକ ଟିମ୍, ଆଉ ଇଏ ପୁଣି ସର୍ବଦଳୀୟ ଟିମ୍ ମଧ୍ୟ ନୁହଁ, ଇଏ ହଉଛି ଗୋଟେ ପଲିଟିକାଲ ପାର୍ଟିର ଗୋଟେ ଟିମ୍। ଆଉ ତ ତେଣୁକରି ଇଏ ତାଙ୍କର ଦଳୀୟ କଥା, ସେ ତାଙ୍କର ଯାଆନ୍ତୁ, ସ୍ୱାଗତ ଯୋଗ୍ୟ, ସମସ୍ତେ ଯିବା କଥା, ଦେଖିବା କଥା ଛତିଶଗଡ଼ କଣ କରୁଛି। କାରଣ ଯଦି ଓଡିଶାକୁ କ୍ଷତି ପହଞ୍ଚୁଛି, ତାହେଲେ ଏଇଠି ସମସ୍ତେ ଏକ ହେଇକିରି ସମସ୍ତେ, ସବୁ ରାଜନୈତିକ ଦଳ, ପ୍ରଶାସନ, ସମସ୍ତେ ଏକ ହେଇକିରି ଏଇଠି ଆମକୁ ଲଢିବାକୁ ପଡିବ। ଆଉ ଏଇଠି ଗୋଟେ ଦଳ କଂଗ୍ରେସ ତାଙ୍କ ଟିମ୍ ନେଇଗଲେ, ଏବେ ବିଜେଡି ତାଙ୍କ ଟିମ୍ ନେଇଯାଉଛନ୍ତି। ତେଣୁ ସେ ତାଙ୍କ ଟିମ୍ ନେଲେ, ତାଙ୍କର ସେଥିରେ ଆମର କିଛି କହିବାର ନାହିଁ।
ମ୍ୟାଡାମ, ଗୋଟେ ପ୍ରଶ୍ନ ଆସୁଛି କି ଯେତେବେଳେ ଓଡ଼ିଶା ସରକାର ଡିମାଣ୍ଡ କରୁଛନ୍ତି କି ଯୋଉ ପ୍ରୋଜେକ୍ଟ ଗୁଡ଼ିକ ଚାଲିଛି, ଯୋଉ ପ୍ରକଳ୍ପ ଗୁଡ଼ିକ ଚାଲିଛି, ତାକୁ ବର୍ତ୍ତମାନ କାର୍ଯ୍ୟ ବନ୍ଦ କରାଯାଉ, ଓଡ଼ିଶା ସରକାର ରାଜି ଅଛନ୍ତି ଛତିଶଗଡ଼ ସହିତ କଥା ହେବା ପାଇଁ, କିନ୍ତୁ ବର୍ତ୍ତମାନ ପ୍ରଥମେ ସେ ପ୍ରକଳ୍ପ ଗୁଡ଼ିକ କାମ ଯାହା ଦ୍ରୁତ ଗତିରେ ଆଗେଇ ଚାଲିଛି ତାହାକୁ ବନ୍ଦ କରିବା ପାଇଁ ସେମାନେ କହିଛନ୍ତି କି କାର୍ଯ୍ୟ ବନ୍ଦ କରନ୍ତୁ, ତାପରେ କଥାବାର୍ତ୍ତା କରନ୍ତୁ। ଏହାକୁ କେମିତି ଦେଖୁଛି ବିଜେପି?
ଆଜ୍ଞା, ଏ ବିଷୟରେ ତ ଆମେ କିଛି କହିପାରିବୁନି। ଇଏ ହଉଛି ଓଡ଼ିଶା ସରକାର ଏବଂ ଛତିଶଗଡ଼ ସରକାରଙ୍କ ଭିତରେ କଣ କଥାବାର୍ତ୍ତା ହେଇଛନ୍ତି। ସରକାର ଏବେ ଯାକେ ଓଡ଼ିଶା ସରକାର ତାଙ୍କର କାଗଜପତ୍ର ଯେତିକି କମ୍ୟୁନିକେସନ ହେଇଛି ଛତିଶଗଡ଼ ସରକାର ସହିତ ତାକୁ ମଧ୍ୟ ସ୍ପଷ୍ଟ କରୁନାହାନ୍ତି, ତାର ମଧ୍ୟ ଖୁଲାସା କରୁନାହାନ୍ତି। ତେଣୁକରି ଏ ଯୋଉ ପାର୍ସିଆଲ ନଲେଜ ପାଇକିରି ଆମେ କୌଣସି ଛତିଶଗଡ଼ ସରକାର ସେଇଠି ବନ୍ଦ କରିବା ଦରକାର କି ବନ୍ଦ ନ କରିବା ଦରକାର, ଯୋଉଠି ଓଡ଼ିଶାର ସ୍ୱାର୍ଥ ହାନି ହଉଛି ଏଇଠି ତୁରନ୍ତ ଓଡ଼ିଶା ସରକାର ଆକ୍ଟ କରିବା କଥା। ଏବେ ଯାକେ ଓଡ଼ିଶା ସରକାରଙ୍କ ପାଖରୁ ଗୋଟେ ସ୍ପଷ୍ଟ କେତେ କ୍ଷତି ଆମର ହଉଛି, ଯଦି ଛତିଶଗଡ଼ ଉପର ମୁଣ୍ଡରେ ଡ୍ୟାମ ତିଆରି କରେ କେତେ କ୍ଷତି ହଉଛି, କେତେ ଜମି କ୍ଷତିଗ୍ରସ୍ତ ହଉଛି, କେତେ ଲୋକ କ୍ଷତିଗ୍ରସ୍ତ ହଉଛନ୍ତି, କେତେକ କୃଷକ କ୍ଷତିଗ୍ରସ୍ତ ହଉଛନ୍ତି, କେତେ କମ ପାଣି ଆସିବ, ଏବେ ଯାକେ ୟାର ସ୍ପଷ୍ଟ ଆକଳନ ହେଇପାରିଲା ନାହିଁ। ତେଣୁକରି ମୁଁ ତ ପୁରା ବହୁତ ସ୍ପଷ୍ଟ ଭାବରେ କହିବି ଯେ ଓଡ଼ିଶା ସରକାର ଯୋଉ ବିଗତ 10 ବର୍ଷ ହବ ତାଙ୍କର ଏଇ ଇସ୍ୟୁ ଉପରେ ମିନିମମ୍ 10 ବର୍ଷ ହବ ଯୋଉ ନିରବତା ଅବଲମ୍ବନ କରିଛନ୍ତି, କଣ ପାଇଁ କରିଛନ୍ତି, କାହାର ସ୍ୱାର୍ଥ ରକ୍ଷା କରିବା ପାଇଁ କି ସେମାନେ ଚୁପ୍ ହେଇକି 10 ବର୍ଷ କାଳ ଥିଲେ, ସେଇଟା କ୍ଲିୟର କରନ୍ତୁ।
କିନ୍ତୁ ମ୍ୟାଡାମ, ସେ ଗୋଟେ ପାଲଟା ଅଭିଯୋଗ କରୁଛନ୍ତି କି ବର୍ତ୍ତମାନ କେନ୍ଦ୍ରରେ ବିଜେପିର ସରକାର ଅଛି ଏବଂ ବିଜେପିର ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଓଡ଼ିଶାରୁ ଅଛନ୍ତି, ସେମାନେ କାହିଁକି ପ୍ରଧାନମନ୍ତ୍ରୀକି ଅନୁରୋଧ କରୁନାହାନ୍ତି କି ଯେତେବେଳେ ଓଡ଼ିଶାର ଲୋକଙ୍କର ସ୍ୱାର୍ଥର କଥା ଆସୁଛି, ଓଡ଼ିଶା ଲୋକଙ୍କର ସ୍ୱାର୍ଥର ପ୍ରଶ୍ନ ଆସୁଛି, ସେତେବେଳେ କାର୍ଯ୍ୟ ପ୍ରଥମେ ବନ୍ଦ କରାଯାଉ ଏବଂ କେନ୍ଦ୍ର ସରକାର ମଧ୍ୟସ୍ଥତା କରି ଦୁଇ ରାଜ୍ୟର ସରକାରଙ୍କୁ ବସେଇ କାହିଁ କଥାବାର୍ତ୍ତା କରୁନାହାନ୍ତି? ଏହାକୁ ନେଇକି ସେମାନେ ପ୍ରଶ୍ନ ଉଠେଇଛନ୍ତି।
ଆଜ୍ଞା, ଆମେ ବି କହୁଛୁ ଯେ ତୁରନ୍ତ ଛତିଶଗଡ଼ ସରକାର କାର୍ଯ୍ୟ ବନ୍ଦ କରନ୍ତୁ ବୋଲି, କିନ୍ତୁ ଗୋଟେ ଇଣ୍ଟର ଷ୍ଟେଟ ମ୍ୟାଟରରେ ତାର ଗୋଟେ କାମ କରିବାର ଗୋଟେ ପ୍ରୋସିଜିଅର ଥାଏ। ଆପଣ କହିବେ ଆମେ ବିରୋଧୀ ଦଳ ହିସାବରେ ଗୋଟେ କଣ କରିପକେଇବା, ଆମେ କରିପାରିବୁନି। ଇଣ୍ଟର ଷ୍ଟେଟ ମ୍ୟାଟରରେ ଦିଟା ଯାକ ରାଜ୍ୟର ସରକାର ବସିକି ଆକ୍ରସ୍ ଦ ଟେବଲ ଡିସାଇଡ କରିବେ। ୱାଟର ହଉଛି ଗୋଟେ ଷ୍ଟେଟ ସବଜେକ୍ଟ, ଷ୍ଟେଟ ସବଜେକ୍ଟ ୱାଟରରେ ଯେକୌଣସି ଡିସ୍ପ୍ୟୁଟ ଆସିବ ସେଥିରେ ପ୍ରଥମେ ଦିଟା ଯାକ ଷ୍ଟେଟ ବସିବେ। ଏମିତି କୋଉଠି ହଠାତ୍ ଯାଇକିରି ଆପଣଙ୍କର କେସ୍ ଯାଇକି ଫାଇଲ କରୁଛନ୍ତି ସୁପ୍ରିମକୋର୍ଟରେ? ତେଣୁ ପ୍ରଥମେ ଆପଣ ଆପଣଙ୍କ ଭିତରେ ସର୍ଟ ଆଉଟ କରିବାକୁ ଚାହିଁବେ, ତେଣୁ ସର୍ଟ ଆଉଟ ହେଇନାହିଁ। ଏ ପ୍ରୋସେସ ଯୋଉ ରହିଛି ଯେ ଦିଟା ଯାକ ରାଜ୍ୟ ବସିକିରି ୟାକୁ ସର୍ଟ ଆଉଟ କରିବେ, ୟାର ମଧ୍ୟ ଫର୍ମାଟ ତିଆରି ହେଇଥିଲା ଯେ 1983 ମସିହାରେ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ ବସିବ ଦିଟା ରାଜ୍ୟରେ। ସେଥିରେ ଓଡ଼ିଶା ସରକାର କିଛି ଦେଖେଇ ନାହାନ୍ତି, ଆଗ୍ରହ କରିପାରି ନାହାନ୍ତି ଏବଂ ଡିସ୍ପ୍ୟୁଟ ସେଟଲ କରିବା ପାଇଁ ବି ତାଙ୍କର କିଛି ଆଜି ଯାକେ ବି ତାଙ୍କର କିଛି ସେମିତି ଆଭିମୁଖ୍ୟ ଦେଖାଯାଉନାହିଁ। ଏବେ ସେମାନେ କେବଳ ରେଲ ରୋକ, CWC ସାମ୍ନାରେ ଧାରଣା ଦବା, ଏଥିରେ ସମସ୍ୟାର ସମାଧାନ ହୁଏ ନାହିଁ। ସମସ୍ୟାର ସମାଧାନ ହବ ଆପଣ ଯେତେବେଳେ ଲିଗାଲି ଟେକ୍ନିକାଲି ତାକୁ ଏଇ କଥାକୁ ହ୍ୟାଣ୍ଡେଲ କରିବେ, କଣ ପ୍ରୋସିଜିଅର ରହିଛି ୟାକୁ ଆମର ଟେକ୍ନିକାଲ ଟିମ୍ ଆଜି ବି ଦେଖନ୍ତୁ, ଆଜି ବି ଓଡ଼ିଶା ସରକାର ତାଙ୍କର ଦଳୀୟ ଟିମକୁ ପଠାଉଛନ୍ତି। ଏବେ ଯାକେ ସେମାନେ ପ୍ରଶାସନିକ ଟିମ୍ ପଠେଇ ନାହାନ୍ତି, ଆଡମିନିଷ୍ଟ୍ରେଟିଭ ବା ଅଫିସିଆଲ ଟିମ୍ ପଠେଇ ନାହାନ୍ତି, ଯୋଉମାନେ ଯାଇକିରି ଗୋଟେ ସଠିକ ଆକଳନ କରିକି ଆସିପାରିବେ। ଇଏ କଣ ପିକନିକ ପାର୍ଟି? ନାଇଁ ନାଇଁ, ମତେ କୁହନ୍ତୁ, ବିଜୁ ଜନତା ଦଳର ଇଏ କଣ ପିକନିକ ପାର୍ଟି ଯାଉଛନ୍ତି ଛତିଶଗଡ଼ ବୁଲିବା ପାଇଁ କି?
ମ୍ୟାଡାମ, ସିଏ ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି ଯେ ଆପଣ ମଧ୍ୟ ସେତିକି ତତ୍ପର ନୁହଁ, ଖାଲି ଚିଠି ଦେଖାଉଛନ୍ତି ଏବଂ ଚିଠି ଦେଖେଇକିରି ଓଡ଼ିଶା ସରକାର ଉପରେ ଆକ୍ରମଣ କରୁଛନ୍ତି, କିନ୍ତୁ ମହାନଦୀ ପାଇଁ ଯେଉଁ ପଦକ୍ଷେପ ନେବା କଥା ତାହା ଯେହେତୁ ଆପଣଙ୍କ ଦଳ କେନ୍ଦ୍ରରେ ଶାସନରେ ଅଛି, ସେଇ ଜିନିଷ ମଧ୍ୟ ସିଏ କରୁନାହାନ୍ତି କି ବିଜେପି ଯାହା କରିବା କଥା ଓଡ଼ିଶାବାସୀଙ୍କ ପାଇଁ ସେତିକି କରୁନାହିଁ।
ଭାଇ, ମତେ ଗୋଟେ ଛୋଟିଆ କଥା ଆପଣ କୁହନ୍ତୁ, ଓଡ଼ିଶାବାସୀ ନବୀନ ପଟ୍ଟନାୟକଙ୍କୁ କୋଉଥିପାଇଁ ଭୋଟ ଦେଇଛନ୍ତି? ତାଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ କି ଭୋଟ ଦେଇଛନ୍ତି। କାହାକୁ ଦେଇଛନ୍ତି? ବିଜୁ ଜନତା ଦଳକୁ ଦେଇଛନ୍ତି। ତେଣୁ ତାଙ୍କ ପାଖରେ ମ୍ୟାଣ୍ଡେଟ ଅଛି କରିବା ପାଇଁ କି। ଏଇଟା ତାଙ୍କର ସାମ୍ବିଧାନିକ ଦାୟିତ୍ୱ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ରକ୍ଷା କରିବା ତାଙ୍କର ଦାୟିତ୍ୱ। ଯେମିତି ରମଣ ସିଂଙ୍କୁ ଛତିଶଗଡ଼ ଲୋକ ତାଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ କି ଭୋଟ ଦେଇଛନ୍ତି ଏବଂ ସେ ତାଙ୍କ ସ୍ୱାର୍ଥ ରକ୍ଷା କରୁଛନ୍ତି, କିନ୍ତୁ ଓଡ଼ିଶା ସରକାର ଓଡ଼ିଆ ମାନଙ୍କର, ଓଡ଼ିଶାବାସୀଙ୍କର ସ୍ୱାର୍ଥ ରକ୍ଷା କରିବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। ଆପଣ ଯଦି ବିରୋଧୀ ଦଳକୁ ଆକ୍ଷେପ କରିବେ, ମୁଁ ତ କହିବି ଯେ ତାହେଲେ ଶାସକ ଦଳ ତାଙ୍କର ଶାସନ କରିବା ପାଇଁ କି ତାଙ୍କର ନୈତିକତା ହରେଇଛନ୍ତି। ଶାସନ ଗାଦି ଛାଡନ୍ତୁ, ତାପରେ ଆମେ ଦେଖନ୍ତୁ ଆମେ କରିପାରୁଛୁ କି ନ କରିପାରୁଛୁ। ଆପଣଙ୍କର ଯୋଉ ନୈତିକ ଦାୟିତ୍ୱ, by virtue of your position, ଆପଣ ଶାସନ କରୁଛନ୍ତି, ସରକାର ଚଲାଉଛନ୍ତି, ସରକାର ଏଇ ସମସ୍ୟାର ସମାଧାନ କେବଳ ସରକାର ହିଁ କରିପାରିବେ, ସରକାରୀ ସ୍ତରରେ ହିଁ ଏ ସମାଧାନ ହେଇପାରିବ। ଆପଣ ଗୋଟେ ଯଦି ବିରୋଧୀ ଦଳକୁ କହିବେ ଯେ ଆମେ କାହିଁ କରୁନୁ, ତାମାନେ ଆପଣ ଆଗ ମାନୁଛନ୍ତି ଯେ ଆପଣ ଫେଲ୍ ହେଇଛନ୍ତି। You please step down, ସରକାରରୁ ଓହରି ଯାଆନ୍ତୁ, ତାପରେ ଦେଖିବେ ସମାଧାନ ହଉଛି କି ନ ହଉଛି।
ନିଶ୍ଚିତ ଭାବରେ ମ୍ୟାଡାମ, ଯେଉଁଭଳି ଭାବରେ ଆପଣ ଆଲୋଚନା କରୁଥିଲେ ଏବଂ ଭବାନୀ, ଯେଉଁଭଳି ଭାବରେ ଆପଣ ଆଲୋଚନା କରୁଥିଲେ, ଏହାକୁ ନେଇ ଏକ ପ୍ରକାର ରାଜନୀତି ସରଗରମ ରହିଛି ଏବଂ ସେ ଯାହା ହେଉନା କାହିଁକି, ମହାନଦୀ ଯେହେତୁ ଓଡ଼ିଶାର ଜୀବନରେଖା ବା ଲାଇଫ ଲାଇନ୍, ଏହା ପ୍ରତି ସମସ୍ତେ ତତ୍ପର ହେବା ଦରକାର ଏବଂ ମହାନଦୀକୁ ବଞ୍ଚାଇବା ସମସ୍ତ ରାଜନୈତିକ ଦଳର ପ୍ରଥମ କର୍ତ୍ତବ୍ୟ ହେବା ଦରକାର। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର ଏବଂ ବହୁତ ବହୁତ ଧନ୍ୟବାଦ ଭବାନୀ ପ୍ରସାଦ ଆମ ସହିତ ଆଲୋଚନା କରିଥିବାରୁ।